Hi friends, good morning. Bablu, ଦେଖିଦିଅ। ଆପଣ କାଲିର ଯାହା ଯାହା ବ୍ଲଗ୍ ଦେଖିଥିଲେ, ଆଜି ଆକ୍ଚୁଆଲି ଘରେ ସବୁ ଚେଞ୍ଜ ହେବ। ଦେଖନ୍ତୁ। ସସ୍ମିତାଜ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ ଯିବା। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ପଳେଇ ଆସିଛି ଆମର ଘର ସିଫ୍ଟିଂର ଭିଡ଼ିଓ। ତ ଆମେ ଯେଉଁ ରେଣ୍ଟ ହାଉସ୍ରେ ରହୁଥିଲୁ, ତ ଆଜି ନ୍ୟୁ ହାଉସ୍କୁ ଆମେ ମାନେ ସିଫ୍ଟିଂ ହେଉଛୁ। ତ ଜିନିଷପତ୍ର ସବୁ ପ୍ୟାକିଂ ସବୁ ଆମେ ତ କରିଦେଇଥିଲୁ କାଲିଠୁ, ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ। ତ ସବୁ ସିଫ୍ଟିଂ ସବୁ ସରି, ମାନେ ସବୁ ପ୍ୟାକିଂ ସବୁ ସରିଯାଇଥିଲା। ତ ଆଜି ଆକ୍ଚୁଆଲି ସେମାନେ ସବୁ ଗାଡ଼ି ଆଉ ଲେବର ମାନେ ସବୁ ଆସିଛନ୍ତି। ତ ସେମାନେ ସବୁ ନେଇକି ଟେକାଟେକି କରିକି ଜିନିଷ ସବୁ ନ୍ୟୁ ହାଉସ୍ରେ ନେଇକି ରଖିବେ। ତ ଫାଷ୍ଟ ସିଫ୍ଟିଂରେ ସେମାନେ ଅଧା ଜିନିଷ ନେଇକି ପଳେଇଛନ୍ତି। ତ ଏଇ ସିଫ୍ଟିଂରେ ସୋଫା, ଖଟ ଏମିତି ସବୁ ଜିନିଷ ଯାଉଛି। ତାପରେ ସବୁ ଗଡ଼ରେଜ୍, ଫ୍ରିଜ୍ ଏମିତି ଯିବ। ତ ଚାଲନ୍ତୁ ଯିବା। ଏମାନେ ସବୁ ନେଇକି ଯିବେ ନ୍ୟୁ ହାଉସ୍ରେ। ତ ମୁଁ ବି ତାଙ୍କ ପଛେ ପଛେ ଯିବି, କାରଣ ସେଠି ଗଲା ପରେ କେଉଁ ରୁମ୍ରେ କେମିତି କ'ଣ କେଉଁ ଖଟ ରହିବ, କ'ଣ ସବୁ ମୁଁ ବତେଇବି ସେମାନଙ୍କୁ। ତ ଚାଲନ୍ତୁ ଯିବା, ଆଉ ଡେରି ନ କରିକି ଆଗକୁ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଭିଡ଼ିଓ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ, ପୁରା ମାନେ ଗାଡ଼ି ପୁରା ପ୍ୟାକ୍ ହେଇଗଲାଣି। ତ ଏବେ ଗାଡ଼ି ବି ଯିବ, ତାଙ୍କ ପଛେ ପଛେ ଆମେ ବି ଯିବୁ। ଚାଲନ୍ତୁ। ଗାଡ଼ି ପଛେ ପଛେ ଆମେ ବି ଚାଲିଲୁ ନୂଆ ଘର ଆଡ଼କୁ। ତ ଅଂଶୁକୁ ମୁଁ ଛାଡ଼ି ଦେଇଛି ଆମ ଖୁଡ଼ିଙ୍କ ଘର ଯେଉଁ ପାଖରେ ଅଛି, ତାଙ୍କ ଘରେ ଛାଡ଼ି ଦେଇଛି, କାରଣ ସେ ଡିଷ୍ଟର୍ବ ନ ହଉ ବୋଲି। ତାର ଖାଇବା ପିଇବା ସେ ବହୁତ ହି ମାନେ ଏପଟ ସେପଟ ହେଇଯିବ। ତ ଗରମ ବି ବହୁତ ହେଉଛି, ତ ସେଥିପାଇଁ ତାକୁ ଖୁଡ଼ିଙ୍କ ଘରେ ଛାଡ଼ି ଦେଇଛି। ଆଉ ଜିନିଷପତ୍ର ନେଇକି ଆମେ ସବୁ ବାହାରିଲୁ। ତ ଅଂଶୁର ଯେତିକି ଜିନିଷପତ୍ର ସବୁ ଥିଲା, ମାନେ ଲାଷ୍ଟ ଟାଇମ୍ ଜିନିଷ ଗୁଡ଼ା ସବୁ, ତ ଆମେ ତାକୁ କାର୍ରେ ହିଁ ନେଇକି ଯାଉଛୁ, କାରଣ ତା ଜିନିଷ ଯଦି କେଉଁଠି ରହିଯିବ, ପୁଣି ବହୁତ ମାନେ ପ୍ରୋବ୍ଲେମ୍ ହେଇଯିବ। ତ ସେଇଥିପାଇଁ ତ ଚାଲନ୍ତୁ ଯିବା ଏବେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ଆଉ ଏଇ ଭିଡ଼ିଓଟା ହେଉଛି ବହୁତ ହି ମାନେ ପଛର ଭିଡ଼ିଓ, ମାନେ ମିନିମମ୍ 20 ଡେଜ୍ ମାନେ ବ୍ୟାକ୍ର ଭିଡ଼ିଓ, କାରଣ ବହୁତ ଦିନ ହେଇଗଲାଣି ଏଇଟା। ତ ମୁଁ ଆସିକି ଜିନିଷପତ୍ର ସିଫ୍ଟିଂ କରିବା, ମାନେ ଜିନିଷପତ୍ର ରଖାରଖି କରିକି ଘରକୁ ସାଇଜ୍ କରିବା ଆଉ ଅଂଶୁ ସାଙ୍ଗରେ ମୋତେ ବିଲକୁଲ ବି ସମୟ ହିଁ ହେଲାନି। ତ ଦେଖନ୍ତୁ, ଆମେ ନ୍ୟୁ ହାଉସ୍ରେ ଆସିକି ପହଞ୍ଚିଗଲୁ। ତ ଜିନିଷପତ୍ର ଏବେ ସେମାନେ ରଖିବେ। ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ କେମିତି ବର୍ଷା ପୁରା ଘୋଟିକି ଆସିଲାଣି। ଇଆଡ଼େ ଆମର ଜିନିଷ ସିଫ୍ଟିଂ ହେଉଛି। ତ ଆମର ଘର ସିଫ୍ଟିଂ କାମ ଚାଲିଛି। ତ ମୁଁ ଏଇଠି ନୂଆ ଘରେ ବସିଛି ଗ୍ୟାରେଜରେ, କାରଣ ଥରେ ଅନଲୋଡ଼ କରିକି ସେମାନେ ଯାଇଛନ୍ତି ପୁଣି ଆଣିବା ପାଇଁ। ତ ପୁରୁଣା ଘର ପାଖରେ ଭାଇ ଆଉ ହଜବେଣ୍ଡ ଅଛନ୍ତି, ବାପା ମୁଁ ଏଠିକି ପଳେଇ ଆସିଛୁ ନୂଆ ଘର ପାଖକୁ। ତ ବହୁତ ଜୋରରେ ଭୋକ ଲାଗିଲାଣି, ସକାଳୁ କିଛି ଖିଆ ହେଇନି। ତ ଆମର ପଳେଇ ଆସିଛି ବରା ଆଉ ଆଳୁଚପ। ତ ମୁଁ ଏବେ ଖାଇଦେବି ଫଟଫଟ ଫଟଫଟ, ବହୁତ ଜୋରରେ ଭୋକ ଲାଗିଲାଣି। ଚାଲନ୍ତୁ ଯିବା, ବରା ଖାଇଦେବା, ତାପରେ ଆଉ ଥରେ ସେମାନେ ଆଣିବେ, ଜିନିଷପତ୍ର ରଖାରଖି କରିବେ। କରିସାରିଲା ପରେ ଦିନସାରା କ'ଣ କ'ଣ ହେଉଛି ଦେଖିବା, ଚାଲନ୍ତୁ। ଘରର ଯେତିକି ବଡ଼ ବଡ଼ ଜିନିଷ ସବୁ ଥିଲା, ତ ଏବେ ଏଇ ସିଫ୍ଟିଂରେ ଆସିଗଲା। ଦେଖନ୍ତୁ, ଆମର ଫ୍ରିଜ୍ ହେଲା, ଗଡ଼ରେଜ୍ ହେଲା, ସବୁ ଜିନିଷ ସବୁ ଆସିଯାଇଛି ଏବେ। ତ ଜିନିଷ ସିଫ୍ଟିଂ ଜଷ୍ଟ ସରିଛି କି ନାହିଁ, ଜୋରରେ ବର୍ଷା ପକାଇଲା। ଭାଗ୍ୟ ଭଲ ଆମର। ଦେଖନ୍ତୁ କେତେ ଜୋରରେ ବର୍ଷା ପକାଉଛି ଭୁବନେଶ୍ୱରରେ।
ବର୍ଷା ଆରମ୍ଭ ହେଇଗଲା। ହଁ।
ଯେତିକି ଜୋରରେ ବର୍ଷା ପକାଉଥିଲା, ଦେଖନ୍ତୁ ରାସ୍ତା ଫାସ୍ତା ସବୁ ଓଦା ହେଇଯାଇଛି, ପାଣି ପୁରା ଠିଆ ହେଇଛି। ତ ସେତିକି ବର୍ଷାରେ ଯଦି ଆମ ଜିନିଷ ସବୁ ସିଫ୍ଟିଂ ହେଇଥାନ୍ତା, ତ ସବୁ ହିଁ ଓଦା ହିଁ ହେଇଯାଇଥାନ୍ତା। ତ ଏବେ ପୁଣି ଆମେ ବ୍ୟାକ୍ ଯାଉଛୁ ପୁରୁଣା ଘର ପାଖକୁ। ତ ଆଉ କିଛି ଜିନିଷ ରହିଯାଇଛି କି କ'ଣ ଆମେ ଦେଖାଦେଖି କରିବୁ ଆଉ ଅଂଶୁକୁ ଧରିକି ଆସିବୁ ସାଙ୍ଗରେ। ତ ଚାଲନ୍ତୁ ଯିବା। ଆମେ ଆସିକି ପହଞ୍ଚିଗଲୁ ପୁରୁଣା ହାଉସ୍ରେ। ତ ଭାଇ ଦେଖନ୍ତୁ ଅଛି ଏବେ ତଳେ, ହଜବେଣ୍ଡ ଅଛନ୍ତି। ତ ଗଲାବେଳକୁ ଆମେ ଅଂଶୁକୁ ବି ନେଇକି ସାଙ୍ଗରେ ଯିବୁ। କରେଣ୍ଟ ନଥିବ ଏବେ ନା ଅଛି କରେଣ୍ଟ?
ଏଇଟା ତ ଜଳୁଥିଲା ଏଇଟା।
କଣ? ଆମେ ଆସି ଘରେ ପହଞ୍ଚିଗଲୁ ଆଉ ବହୁତ ହି ଥକି ଯାଇଛୁ। ତ ଦେଖନ୍ତୁ, ଆମର ଟେଷ୍ଟି ଟେଷ୍ଟି ବିରିୟାନୀ ପଳେଇ ଆସିଛି। ଚାଲନ୍ତୁ ଯିବା, ଆଜି ବିରିୟାନୀ ପୁରା ଟେଷ୍ଟି ଟେଷ୍ଟି ଖାଇଦେବା, କାରଣ ବହୁତ ହି ଭୋକ ଲାଗିଲାଣି। ଘର ସିଫ୍ଟିଂ କରିକି କିଛି ରୋଷେଇବାସ ତ ହେଇନି, ଆଜି ବାହାରୁ ଆସିଥିଲା ଖାଇବା। ଲବଙ୍ଗକୁ ଦେଖାଉଛନ୍ତି।
ଏ ଦେଖ ଆଉ ଗୋଟେ।
ବେଶୀ ମସଲା ଦେଇଛି ନା, ଯେଉଁ ଖଡ଼ା ମସଲାଟା।
ପଡ଼େ ତ ଭଲ ଲାଗୁଛି।
ଚାଲ ଖାଇଦେବା।